5 ବର୍ଷର ବିଜେତା ଦଳକୁ 5 ୱିକେଟରେ ହରାଇଲା ପଞ୍ଜାବ। ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚକୁ ହାରି ଘରକୁ ବିଦା ହେଲା ଏମ୍ଆଇ, ଫାଇନାଲକୁ ଗଲା ପଞ୍ଜାବ। ପଡ଼ିଆରେ କାନ୍ଦିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ପଡ଼ିଆ ବାହାରେ କାନ୍ଦିଲେ ଏମ୍ଆଇ ମାଲିକାଣୀ ନିତା ଆମ୍ବାନୀ। ଜୁନ 3ରେ ଆରସିବି ସହିତ ପଞ୍ଜାବ ଖେଳିବ ଫାଇନାଲ ମ୍ୟାଚ୍। ଏଥର 2025 ଆଇପିଏଲକୁ ମିଳିବ ନୂଆ ଚାମ୍ପିୟନ ଦଳ, କାରଣ ଆରସିବି ଏବଂ ପଞ୍ଜାବ ଗୋଟେ ବି ଟ୍ରଫି ନେଇନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଫାଇନାଲ ମ୍ୟାଚରେ କିଏ ଜିତିବ କମେଣ୍ଟ କରି କୁହନ୍ତୁ, ଆରସିବି ନା ପଞ୍ଜାବ? ବନ୍ଧୁଗଣ, ଗତକାଲି କ୍ୱାଲିଫାଏ ଦୁଇ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଇଥିଲା। ବର୍ଷା ପାଇଁ ମ୍ୟାଚ୍ 2 ଘଣ୍ଟା ବିଳମ୍ବ ଆରମ୍ଭ ହୋଇଥିଲା। ପଞ୍ଜାବ ଟସ୍ ଜିତି ଏମ୍ଆଇକୁ ବ୍ୟାଟିଂ ପାଇଁ ଦେଇଥିଲା। ଏମ୍ଆଇ ପ୍ରଥମେ ବ୍ୟାଟିଂ କରି ରୋହିତ ଶର୍ମା 8, ବେୟାରଷ୍ଟୋ 38, ତିଲକ ବର୍ମା 44, ହାର୍ଦ୍ଦିକ ପାଣ୍ଡ୍ୟା 15, ନମନ ଧୀର 37 ରନ୍ ସହାୟତାରେ ମୁମ୍ବାଇ 6 ୱିକେଟ୍ ହରାଇ 203 ରନ୍ କରିଥିଲା। ଜବାବରେ ପ୍ରିୟାଂଶ ଆରିଆ 10, ଜସ୍ ଇଂଲିଶ 38, ଶ୍ରେୟସ ଆୟର 41 ବଲରେ 87, ନେହେଲ ବାଡେରା 29 ବଲରେ 48 ରନ୍ ସହାୟତାରେ ଗୋଟେ ଓଭର ବାକି ଥାଇ 5 ୱିକେଟ୍ ହରାଇ 207 ରନ୍ କରି ଜିତି ନେଇଛି ପଞ୍ଜାବ। ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ଥିଲା ନେହେଲ ବାଡେରା 13 ରନ୍ କରିଥିଲା ବେଳେ ବୋଲ୍ଟ ତାଙ୍କ କ୍ୟାଚ୍କୁ ଛାଡ଼ି ଦେଇଥିଲେ, ଯାହାଫଳରେ କି ପରେ ପରେ ନେହେଲ ବାଡେରା 48 ରନ୍ର ଧୁଆନ୍ଧାର ପାଳି ଖେଳିଥିଲେ। ଦ୍ୱିତୀୟ ଟର୍ଣ୍ଣିଂ ପଏଣ୍ଟ ଥିଲା ଏମ୍ଆଇର ପ୍ରମୁଖ ବୋଲର ଜସପ୍ରୀତ ବୁମରାଙ୍କୁ ୱିକେଟ୍ ନ ମିଳିବା। ବୁମରା ୱିକେଟ୍ ପାଇଁ ୟର୍କର ମାରିଥିଲେ ବି ଶ୍ରେୟସ ଆୟର ଏହି ସବୁ ବଲକୁ ଥାର୍ଡ ମ୍ୟାନକୁ ଚାରି ମାରିଦେଇଥିଲେ। ପଞ୍ଜାବର ସରପଞ୍ଚ ଶ୍ରେୟସ ଆୟର ପ୍ରଥମ ଅଧିନାୟକ ଭାବେ ତିନିଟି ଦଳକୁ ଫାଇନାଲକୁ ନେଇଛନ୍ତି। 2020 ମସିହାରେ ଦିଲ୍ଲୀକୁ, 2024 ମସିହାରେ କୋଲକାତାକୁ, 2025 ମସିହାରେ ପଞ୍ଜାବକୁ ଫାଇନାଲକୁ ନେଇଛନ୍ତି ଏହି ମହାନ ଅଧିନାୟକ ଶ୍ରେୟସ ଆୟର। ଶ୍ରେୟସ ଆୟର ଗତକାଲି 41 ବଲରେ 87 ରନ୍ର ଧୁଆନ୍ଧାର ପାଳି ଖେଳିଥିଲେ, ଯେଉଁଥିରେ ଥିଲା ପାଞ୍ଚଟି ଚୌକା, ଆଠଟି ଛକା। ଶ୍ରେୟସ ଆୟରଙ୍କ ଲାଗି ମ୍ୟାଚ୍ ଜିତିଥିବାରୁ ଶ୍ରେୟସ ଆୟରଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା।